ଅଧିକାର, ତେଣୁ ସେ ମୋର।
ୟା ପରିବାର ଆଗରୁ ତ ମାନ ସମ୍ମାନ ବୋଲି କିଛି ନଥିଲା, ଆଉ ଏବେ ଏ ଝିଅ ନିଜ ଭଉଣୀର ବାହାଘର ବିଷୟରେ ବି ଚିନ୍ତା କରୁନି। ୟାଠୁ ଭଲ ତ ମରିଯା।
ଏଇ ନିଷ୍ପତ୍ତି ସହ ମୁଁ ମୋର ପରିବାର ସହିତ ସବୁ ସମ୍ପର୍କ ଆଉ ବନ୍ଧନ କାଟି ଦଉଛି। ଏବେଠୁ ଇଏ ମୋ ଭଉଣୀ ନୁହେଁ।
एकदम ठीक କହିଛ ତମେ, एकदम ଠିକ। ମୁଁ ଯଦି ମାନସୀଙ୍କୁ ବାହା ହେବି, ତାହେଲେ ୟାଙ୍କୁ ତାଙ୍କ ପରିବାର ସହିତ ସବୁ ସମ୍ପର୍କ ଛିଡ଼େଇବାକୁ ପଡ଼ିବ। ଆଉ ଆପଣମାନେ ନା ତାଙ୍କୁ ଦେଖା କରିବେ, ନା ତାଙ୍କ ସହିତ କଥା ହେବେ।
କହ ଜ୍ୟୋତି, ତୁ ଏସବୁ କଣ ପାଇଁ କହୁଛୁ? କଣ ପାଇଁ କହୁଛୁ?
କଣ ଆଉ କହିବି ମୁଁ? ତୁ ତ ବାହା ହେଇଯିବୁ ନା, ତୋର ତ ଜୀବନ ସୁଧୁରି ଯିବ, ହେଲେ ମୋର କଣ ହବ ଭାବିଛୁ? ମୁଁ କଣ ସାରା ଜୀବନ ସେଇ ପୁରୁଣା ଝୁମ୍ପୁଡ଼ିରେ ପଡ଼ି ରହିବି? ଆଉ ତୁ ରହିବୁ ଏଇ ବଡ଼ ଉଆସରେ। ବଡ଼ ଜମିଦାରଙ୍କ ସହିତ ମୁଁ ବି ଖୁସିରେ ବଞ୍ଚିବାକୁ ଚାହୁଁଛି।